ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଏ ଦେଖନ୍ତୁ, ମମି ବି ଆପଣମାନଙ୍କୁ ହାଏ କରୁଛନ୍ତି। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ବାଜିଛି 12ଟା ହେବାକୁ ଆସିଲାଣି। ମମିର ମୋର କିଚେନରେ ଅଛୁ, ଲଞ୍ଚ ବନାଉଛୁ। ଆଜି ମମି ଆଉ ମୁଁ ମିଶିକରି ରୋଷେଇ କରୁଛୁ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବନେଇବାକୁ ଯାଉଛୁ ନନଭେଜ୍। ମାନେ କେତେ ଦିନ ପରେ ଆଜି ଘରକୁ ମାଛ ଅଣାଯାଇଛି। ବିମାରୀ ଯେବେଠୁ ଆରମ୍ଭ ହେଇଛି ନା ଫ୍ରେଣ୍ଡସ୍, କେବେ ବି ତଳକୁ ଯାଉଛନ୍ତି କିନ୍ତୁ ପନିପରିବା ଧରି ଆସୁଛନ୍ତି, କିନ୍ତୁ ମାଛ ଆଣିବା ପାଇଁ ଷ୍ଟେସନକୁ ଯିବାକୁ ପଡ଼ୁଛି। ତ ମାଛ ଆଣିନଥିଲେ। ଏବେ ଡାଡ଼ି ଯାଇଥିଲେ ଆଜି ମାଛ ଆଣିବା ପାଇଁ। ମମିଙ୍କୁ ଆଉ ଜାନକୁ ବହୁତ, ମାନେ ଆଙ୍କେ ମା ପୁଅକୁ ବହୁତ ପସନ୍ଦ। ତ ମମି ସବୁବେଳେ ଡାଡ଼ୁ କୁହନ୍ତି କି ମାଛ ଆଣିବାକୁ ଯାଅ, ମାଛ ଆଣିବାକୁ। ଡାଡ଼ି କେବେଠୁ ଯାଇନଥିଲେ, କିନ୍ତୁ ଏବେ ଯାଇକରି ଆଜି ମାଛ ଆଣିଛନ୍ତି। ଆଜି ଚିଙ୍ଗୁଡ଼ି ମାଛ ଆଣିଛନ୍ତି ଫ୍ରେଣ୍ଡସ୍। ତ ଚିଙ୍ଗୁଡ଼ି ମାଛ ଆଜି ଶାଶୁମା ବନେଇବେ, କାହିଁକିନା ମୋ ଶାଶୁମାରୁ ହିଁ ମୁଁ ଏ ସବୁ ରେସିପି ଯାକ ଶିଖିଛି। ଜାଦାରୁ ଜାଦା ଶାଶୁମାରୁ ହିଁ ଶିଖିଛି। ତ ଆଜି ଶାଶୁମା ତରକାରୀ ବସେଇବେ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଏଠି ଦେଖିପାରୁଥିବେ କି ମମି ଏଠି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ନା ଚିଙ୍ଗୁଡ଼ି ଧୋଉଛନ୍ତି, ଆଉ ମୁଁ ଏଠି ଫୁଲକୋବି ଆଳୁ ଏସବୁ କଟ୍ କରୁଛି। ଆଉ ମମି ବହୁତ ଭଲ ବନାନ୍ତି, ସ୍ପେଶାଲ ତ ନନଭେଜ୍ ବି ବହୁତ ଭଲ ବନାନ୍ତି। ଆଉ ମମି ହାତର ନନଭେଜ୍ ବହୁତ ହି ମୋତେ ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ତ ଆଗେ କିଛି ବି ଆଇଁଷ ଖାଇବାର ନାହିଁ, ମାନେ ଟିକେ ଅଣ୍ଡା ଖାଇବାର। ଆଉ ଫିଲହାଲ ଏବୁ ଟିକେ ମାଛ ହେରା ଟିକେ ଖାଉଛି, କିନ୍ତୁ ଚିକେନ୍ ମଟନ୍ ମୁଁ କେବେ ବି ଖାଏନି। ତ ମୁଁ କେବେ ହେଲେ ନନଭେଜ୍ କରିବା ପାଇଁ ମୋତେ ଟିକେ ଭଲ ଲାଗେନି। ଆଉ ଏବେ ଆହୁରି ମୁଁ ଟିକେ ଟିକେ କରେ ରୋଷେଇ, କିନ୍ତୁ ଶାଶୁ ମା ଏବେ ବି ରୋଷେଇ କରନ୍ତି ନନଭେଜ୍ ଆଣିଲେ, ଆଉ ଆଗେ ବି ତାଙ୍କେ ହିଁ ରୋଷେଇ କରନ୍ତି, କାହିଁକିନା ତାଙ୍କୁ ଲାଗେ ମୋତେ ଭଲ ଲାଗେନି ରୋଷେଇ କରିବା ପାଇଁ, ମୁଁ ଖାଉନି ନା, ମୋତେ ଭଲ ଲାଗେନି ରୋଷେଇ କରିବା ପାଇଁ। ତ ମମି ବୋଲି ମୁଁ ରୋଷେଇ କରିବି। ମୁଁ ଭାତ ଡାଲି ଆଉ କ'ଣ ତରକାରୀ କରିସାରିଲା ପରେ ମମି ସବୁବେଳେ ନନଭେଜ୍ କରନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ ମମି ଏଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କିନ୍ତୁ ମମି ଯେଉଁ ଚୁଙ୍ଗୁଡ଼ି ତରକାରୀ କରୁଛି ମୋତେ ବହୁତ ଭଲ ଲାଗେ। ଟିକେ ମୁଁ ଏବେ ମାଛ ହେରା ଟିକେ ଖାଉଛି, ଆଉ ମମି ହାତର ତ ତରକାରୀ ମୋତେ ବହୁତ ଭଲ ଲାଗେ। ତ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଆଉ ମୁଁ ଏଠାରେ ଡାଲି ଫୁଟାଣ କରିଦେଲି, ଆଉ ଗୋଟେ ସାଇଡ଼ରେ ଭାତ ବସେଇଛି। ତ ଭାତ ଡାଲି ହେଇଗଲା, ଆଉ ମମିକି ଟିକେ ମୁଁ ହେଲ୍ପ କରିଛି। ଆଉ କିଛି ନାହିଁ, ଖାଲି ଏଠି ଚୁଙ୍ଗୁଡ଼ି ତରକାରୀ ବନାଯିବ। ଆଉ ମୋ ଶାଶୁମା ଟିକେ ଅଲଗରେ ବନାନ୍ତି। ଓଡ଼ିଶାରେ ନା ମୋ ମମି ଯେବେ ବନାନ୍ତି ନା ଫ୍ରେଣ୍ଡସ୍, କ'ଣ ହେଉଛି ଚିଙ୍ଗୁଡ଼ିର ତାର ଉପରର ଯେଉଁ ଛିଲକା ଥାଉଛି ନା କଭର, ସେଗୁଡ଼ିକ କଢ଼ାଯାଏ ନାହିଁ। କିନ୍ତୁ ଏଠି ନା ମୋ ଶାଶୁମା ସବୁ କାଢ଼ି କରି ତାକୁ କ୍ଲିନ୍ କରିଦିଏ, ପୁରା କ୍ଲିନ୍ କରିଦିଅନ୍ତି। ଆଉ ଏଠି ଫୁଲକୋବି ଆଳୁ ସବୁ ପକେଇକି ତରକାରୀ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମମି ଏଠି କଢ଼େଇରେ ଟିକେ ତେଲ ପକେଇଦେଲେ, ଆଉ ଏଠି ଚିଙ୍ଗୁଡ଼ିର ପୁରା ତାର କ୍ଲିନ୍ କରିଦେଇଛନ୍ତି, ମାନେ ତାର କଭର ହେରା ସବୁ କାଢ଼ି ଦେଇଛନ୍ତି। ଆଉ ଚିଙ୍ଗୁଡ଼ିରେ ଟିକେ ହଳଦୀ ଟିକେ ଲୁଣ ଟିକେ ପକେଇକିରି ଆକୁ ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଇଏ ଦେଖନ୍ତୁ, ଆଉ କଢ଼େଇରେ ଟିକେ ତେଲ ପକେଇକିରି ସାର ସବୁ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଉଛନ୍ତି। ଆକୁ ଭଲ ଭାବରେ ଫ୍ରାଏ କରିଦେଉଛେ। ଇଏ ଦେଖନ୍ତୁ, ଚିଙ୍ଗୁଡ଼ିର ପାଣି ପୁରା ଶୁଖିଗଲା ଆଉ ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇଗଲା। ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଫୁଲକୋବି ଆଳୁ ରଖିଥିଲି, ସେ ତେଲ ଟିକେ ପକେଇ ତାକୁ ଫ୍ରାଏ କରିଦେଉଛି। ଆଉ ଇଏ ଦେଖନ୍ତୁ, ଫୁଲକୋବି ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆକୁ ମଧ୍ୟ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ମମି ସବୁବେଳେ ଏଇଭଳିଆ ଭାବରେ କରନ୍ତି। ତାପରେ ସେଇ କଡ଼େଇରେ ଆଗ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଶାଶୁ ଟିକେ ତେଲ ପକେଇଦେଲେ, ତାପରେ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଇଛନ୍ତି, ଆଉ ଟିକେ ମେରସୁଙ୍ଗା ପତ୍ର ଆଉ ଟିକେ ପିଆଜ ପକେଇ ଆକୁ ଭଲ ଭାବରେ ଫ୍ରାଏ କରିଦେଲେ। ଫ୍ରାଏ କରିସାରିଲା ପରେ ଏଠାରେ ଟିକେ ଅଦା ରସୁଣ ଆଉ ପିଆଜ ଟମାଟୋ ଟିକେ ଧନିଆ ଏତିକି ଜିନିଷ ହିଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଫ୍ରେଣ୍ଡସ୍। ତ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପିଆଜ ଫ୍ରାଏ ହେଲା ପରେ ପକେଇଦେଲେ। ତ ଇଏ ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛନ୍ତି, ଟିକେ ହଳଦୀ ଗୁଣ୍ଡ ପକେଇଦେଲେ, ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେଇଛନ୍ତି, ଆଉ ମସଲା ଗୁଣ୍ଡ ଟିକେ ପକେଇଲେ। ମସଲା ତ ଅଲରେଡ଼ି ବାଟି ସାରିଛନ୍ତି। ତ ସବୁ ଜିନିଷକୁ ଭଲ ଭାବରେ ଏବେ ଏଠାରେ ଫ୍ରାଏ କରିଦେଉଛନ୍ତି।
ମସଲାକୁ ବହୁତ ଭଲ ଭାବରେ ଫ୍ରାଏ କରୁଛନ୍ତି। ଇଏ ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଶାଶୁମା ଏଠାରେ ଚିଙ୍ଗୁଡ଼ି ଫ୍ରାଏ କରି ରଖିଥିଲେ, ତ ଚିଙ୍ଗୁଡ଼ି ମଧ୍ୟ ପକେଇଦେଲେ। ଆଉ ଫୁଲକୋବି ଆଳୁ ମଧ୍ୟ ଫ୍ରାଏ କରି ରଖିଥିଲେ, ସେ ଜିନିଷକୁ ପକେଇଦେଲେ। ପକେଇ କରି ମସଲାରେ ଭଲ ଭାବରେ ମିକ୍ସ କରିଦେଲେ ଫ୍ରେଣ୍ଡସ୍। ଏବେ ପାଣି ଦେବେ ନାହିଁ, କାହିଁକିନା ଆକୁ ଆହୁରି ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ମସଲାରେ ଭଲ ଭାବରେ ଫ୍ରାଏ ହେଲା ପରେ ହିଁ ପାଣି ଦେବେ। ଆଉ ଇଏ ଦେଖନ୍ତୁ, 3 ମିନିଟ୍ ପରେ ଏଠି ମସଲାରେ ପାଣି ଦେଇଦେଲେ ମୋ ଶାଶୁମା, ଆଉ ଇଏ ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେତେ ଦିନ ଯାକ ଶାଶୁଘରେ ରହୁଛି, ମୋ ଶାଶୁର ସବୁ ଜିନିଷ ଆପଣମାନଙ୍କୁ ସେୟାର କଲି, କାହିଁକିନା ତାଙ୍କେ ଆମିଷ ଜିନିଷ, ନନଭେଜ୍ ଜିନିଷ ବହୁତ ଭଲ ବନାନ୍ତି। ଚିକେନ୍, ମଟନ୍ ଯେଉଁ ବି ଜିନିଷ ହଉ, ତାଙ୍କେ ବହୁତ ଭଲ ବନାନ୍ତି। ଆଉ ମୋ ଶାଶୁମା ତାଙ୍କେ ବିଜାର ବି ହୁଅନ୍ତି ନାହିଁ, ତାଙ୍କୁ ବନେଇବାକୁ ବି ବହୁତ ଭଲ ଲାଗେ। ଆଉ ତାଙ୍କୁ ଆଇଁଷରା ଖାଇବାକୁ ବହୁତ ଭଲ ପାଆନ୍ତି। ତ କେବେଠୁ ନନଭେଜ୍ ଆଣିନଥିଲେ, ଡାଡ଼ିଙ୍କୁ କହୁଥିଲେ କିନ୍ତୁ ଆଣିନଥିଲେ। ଡାଡ଼ିଙ୍କୁ କହିଲା ପରେ ଆଜି ଯାଇକରି ଡାଡ଼ି 1 କିଲୋ ଚିଙ୍ଗୁଡ଼ି ଆଣିଥିଲେ। ତ ଚିଙ୍ଗୁଡ଼ି ସବୁବେଳେ ମୋ ଶାଶୁମା ଏଇଭଳି ଭାବରେ କରନ୍ତି ଫ୍ରେଣ୍ଡସ୍। ଆଉ ଇଏ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମମି ଏଠାରେ କୋତମ୍ବୀ ଲାଷ୍ଟକୁ ଦେଇଦେଲେ ଆଉ ଏଠି ଟେଷ୍ଟ କରୁଛନ୍ତି। ମମି ନନଭେଜ୍ ଆଣିବେ ବୋଲେ ନା ତାଙ୍କେ ସବୁବେଳେ ଟେଷ୍ଟ କରନ୍ତି, ଟେଷ୍ଟ କଲା ପରେ ହିଁ ଗ୍ୟାସ୍ ବନ୍ଦ କରନ୍ତି। ତ କୋତମ୍ବୀରି ପକାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲେ। ଆଉ ଇଏ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା।
ତ ରୋଷେଇ ହେଇଗଲା। ଆଜି କ'ଣ ଖାଇବା କହିଲ? ଚିଙ୍ଗୁଡ଼ି। ତାଙ୍କୁ ବମ୍ବେ ଆସିଲା ହେଲେ ତାଙ୍କୁ ନନଭେଜ ଜାଦା ଖାଇବାକୁ ମିଳୁଛି, କାହିଁକିନା ମମି ବହୁତ ନନଭେଜ ଖାଉଛନ୍ତି, ଆମିଷ ମମି ଖାଉଛନ୍ତି, ଡାଡ ହେରା ସମସ୍ତେ ଖାଉଛନ୍ତି, ତ ତାଙ୍କୁ ଜାଦା ମିଳୁଛି। ଆମେ ଖାଉଛୁ କଥା ଟିକେ ଟିକେ ନା ଅଫିସର କାମ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୋ ଦେହ ଭଲ ନଥିବା ଯୋଗୁଁ ମୁଁ ବମ୍ବେ ଆସିଥିଲି, କିନ୍ତୁ ଏବେ ମେଡ଼ିସିନ ଖାଇଲା ଟିକେ ଭଲ ଲାଗୁଛି, ଫିର୍ ବି ମେଡ଼ିସିନ କଣ୍ଟିନ୍ୟୁ ଅଛି। ଆଉ ସପ୍ତାହ ଥରଟି ଆମେ ଡକ୍ଟର ପାଖକୁ ଯାଉଛୁ। ଆଉ ଜାନକୁ ଏଠି ଭଲ ଭଲ ମମି ହାତର ଖାଇବା ରୋଷେଇ ମିଳୁଛି, ତ ମସ୍ତ ଖାଇକିରି ବସୁଛନ୍ତି ନା ଜାନ? କହିଲା ମସ୍ତ ଖାଇବା ମିଳୁଛି ନା ତମକୁ? ନା କିଛି ନାହିଁ, ସବୁବେଳେ ତାଙ୍କୁ ଭଲ ମିଳୁଛି, କିନ୍ତୁ ମା ହାତ ମମି ହାତର ଜାଦା ନା। ଫ୍ରେଣ୍ଡସ୍, ଏଠି ନା ବମ୍ବେରେ ନା ଜାଦା ଗରମ ଲାଗୁଛି ଆକ୍ଚୁଆଲି, ପୁରା ପସିନା ପସିନା ହେଇଯାଇଥାଉଛି। ଆଉ ଜାନ ବସିକିରି ବେଡ୍ରେ କାମ କରୁଛନ୍ତି। ଆସିଲା ପରେ ନା ଏଇ କରୋନା ବିମାରୀ ଯୋଗୁଁ ନା ବାହାରେ ଯିବାକୁ ହଉନଥିଲା, ବାହାରେ ଗଲେ ବି ପନିପରିବା ଆଣା ହଉଥିଲା, କିନ୍ତୁ ଆଇଁଷ ଆଣା ହେଇନଥିଲା। ତ ଆଜି ଡାଡ ଯାଇକିରି ଚିଙ୍ଗୁଡ଼ି କିଲୁଡ଼ି ଧରି ଆସିଲେ। ଆଉ ଏଠି ନା ମୋ ଶାଶୁଘର ଫ୍ରେଣ୍ଡସ୍ ଚିଙ୍ଗୁଡ଼ି ଯାହା ନା ଚୋପା ଛଡ଼େଇକିରି କରିଛନ୍ତି, ଆଉ ମମି କରିଛନ୍ତି। ମମି କଲେ ଭଲ ଲାଗୁଥିଲା ନା, ତ ମମି କରିଥିଲା ଆଜି ତରକାରୀ। ମୁଁ ଭାତ ଡାଲି କରିଦେଇଥିଲି, ଆଉ ତାଙ୍କେ ଚିଙ୍ଗୁଡ଼ି ତରକାରୀ ବନେଇଲେ। ମୁଁ ଆପଣଙ୍କୁ ତ ସେଟା ସେୟାର କଲି, ଆପଣମାନେ ବି ମଧ୍ୟ ବନାନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ସବୁ ରୋଷେଇ ହେଇଗଲା, କିଚେନ୍ ଏରା ସାଫ୍ କରିଦେଲି। ବାସ୍ ଆଙ୍କେ ସବୁ ଅଫିସର କାମ କରୁଛନ୍ତି। ଆଉ ଆପଣଙ୍କୁ ଜଣା ମୋର ତ ଦେହ ଭଲ ନାହିଁ, ମୁଁ ଅଫିସରୁ ଛୁଟି ନେଇଯାଇଛି। ତ ମୋ ଦେହ ପୁରା ଭଲ ହେଲା ଆଗା ମୁଁ ଅଫିସର କାମ କରିବି। ଆଉ ଜାନ କାମ କରୁଛନ୍ତି, ଆଉ ସେପଟେ ତାଙ୍କ ଭାଇ କାମ କରୁଛନ୍ତି, ଆଉ ପ୍ରିୟଙ୍କା ସେପଟେ କାମ କରୁଛି, ସବୁ କାମ କରୁଛନ୍ତି। ଘଣ୍ଟେ ଅଧେ 2ଟା ହେଲେ ସବୁ ଖାଇବାକୁ ଆସିବେ। ଆଉ ମମି ଡାଡି ଦେଖନ୍ତୁ ସେ ହଲ୍ରେ ବସିଛନ୍ତି। ଆକ୍ଚୁଆଲି ମୁଁ ଦେଖୁଛି ଆପଣମାନଙ୍କୁ, କାହିଁକିନା ଡାଡକୁ ମୁଁ ଟିକେ ମୋତେ ଡର ଲାଗୁଛି ନା, ତ ଡାଡ ଆଗକୁ ନଉନି ବ୍ଲଗ୍ କରିବାକୁ। ଆଉ ମମିର ମୋର ରୋଷେଇ କରିଦେଲୁ, ହେଇଗଲା କାମ। ମୋତେ ଆଇଁଷ ଥିବ ବୋଇଲେ ଫ୍ରେଣ୍ଡସ୍ ମମି ହାତରୁ ଟିକେ ଭଲ ଲାଗୁଛି, ତ ମମି ବନଉଛନ୍ତି, ମୁଁ ବନଉଛି, କିନ୍ତୁ ମମି ଥିବ ବୋଇଲେ ମମି ହାତରୁ ଭଲ ଲାଗୁଛି। ତ ମମି ବନଉଥିଲେ ଆଜି ଆଇଁଷ, ମୁଁ ହେଲ୍ପ କରିଦେଉଥିଲି। ନହେଲେ ନର୍ମାଲ ହେଲେ ମୁଁ ରୋଷେଇ କରୁଛି, କିନ୍ତୁ ନନଭେଜ୍ ହେଇଥିଲେ ମମି କହୁଛି ମମି ତମେ କର ଏଠି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆପଣମାନେ ଦେଖିପାରୁଥିବେ ଡାଡ୍ ମମି ଏଠି ହଲ୍ରେ ବସିକିରି ଟିଭି ଦେଖୁଛନ୍ତି। ଆଉ ଏଠି ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ସବୁ ଘଣ୍ଟେ ଅଧେ 2ଟା ହେବାକୁ ଆସିଲାଣି ଫ୍ରେଣ୍ଡସ୍। ତ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ିବାକୁ ଯାଉଛି। ଇଏ ଦେଖନ୍ତୁ, ଜାନ ବି ଆସିଗଲେ ଅଫିସ୍ କାମରୁ ବ୍ରେକ୍ ନେଇକରି। ତ ମୁଁ ଏଠା ଟିକେ ସାଲାଡ଼ ଟିକେ କାଟି ଦେଉଛି। ସବୁବେଳେ କାକୁଡ଼ି ନହେଲେ ପିଆଜ କି ସାଇଡ଼୍ରେ ଆମ ଶ୍ୱଶୁରଙ୍କୁ ସବୁବେଳେ କିଛି ନା କିଛି ସାଲାଡ଼ ଲାଗେ, ମାନେ ମୋ ପରିବାର ସମସ୍ତେ ସବୁବେଳେ କିଛି ନା କିଛି ସାଲାଡ଼ ଖାଆନ୍ତି। ଆଉ ଇଏ ଦେଖନ୍ତୁ, ଜାନ ଆସିକରି ତରକାରୀ ଦେଖୁଛନ୍ତି, କାହିଁକିନା ତାଙ୍କୁ ବହୁତ ପସନ୍ଦ ତାଙ୍କ ମମି ହାତର ଚିଙ୍ଗୁଡ଼ି ତରକାରୀ। ଆଉ ଇଏ ଦେଖନ୍ତୁ, ବହୁତ ହି ୟମି ଲାଗୁଛି ଆଉ ତରକାରୀ ବହୁତ ହି ଭଲ ଦେଖାଯାଉଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ମମି ବି ଆସିଗଲେ। ମମି ବି ସର୍ଭ କଲାବେଳୁ ତାଙ୍କେ ହେଲ୍ପ କରନ୍ତି, ନହେଲେ ମମି ସର୍ଭ କଲାବେଳୁ ମୁଁ ଗୋଟେ ଗୋଟେ ଥାଳି ନେଇକରି ରଖିଦିଏ। ତ ଏଠି ମୁଁ ଡାଲି, ଭାତ ଆଉ ତରକାରୀ ଆଉ ଟିକେ କାକୁଡ଼ି କାଟିଛି। ବାସ୍ ଲଞ୍ଚ ଲଗେଇ ନେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ହେଲା ପରେ ଆମେ ସମସ୍ତେ ଅଫିସର କାମରେ ବିଜି ରହୁଛନ୍ତି। ଆଉ ଘରର ଝାଡ଼ୁ ଆଉ ଚା ପାଣି ସବୁ ହେଇଗଲାଣି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ତ ଆମେ ମମି ଆଉ ମୁଁ ମିଶିକରି ପାନମହୁରି ଶାଗ, ତ ପାନମହୁରି ଶାଗ ଆଣିଥିଲେ, ତ ପାନମହୁରି ଶାଗକୁ ଆମେ କ୍ଲିନ୍ କରୁଛୁ ରାତି ପାଇଁ। ରାତି ଖାଲି ପାନମହୁରି ଶାଗ କରିଏ, ଆଉ କ'ଣ ଭଜା କରିଏ। ତ ରାତିକି ତ ପ୍ରିୟଙ୍କା ହିଁ ରୋଷେଇ କରିବ। ଆଉ ଇଏ ଦେଖନ୍ତୁ, ମମିର ମୋର ଏଠି ସାଫ୍ କରୁଛୁ। ଆଉ ଏମିତି କେତେ ଦିନ ପରେ ମିଶିଲା ପରେ କଥା ହେଉଛୁ। ଆଉ ମୋତେ ପୁନାରେ ଥିଲେ ଫ୍ରେଣ୍ଡସ୍, ଅଫିସକୁ ଯେବେ ଯିବି ନା, ମୋତେ ଜଣା ପଡ଼ିବ ନାହିଁ ଟାଇମ୍ କେମିତି ଯାଉଛି। ଅଫିସରୁ ଆସିଲା ପରେ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ବ୍ଲଗ୍ କରିବା। କିନ୍ତୁ ଏବେ ଯେବେଠୁ ଦେହ ଭଲ ଲାଗୁନି ନା ଫ୍ରେଣ୍ଡସ୍, ମୁଁ ମୋ ପରିବାରକୁ ବହୁତ ମିସ୍ କରୁଥିଲି। ଆଉ ମୋତେ ଏଇଠି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି ମମି ସାଙ୍ଗରେ ଟାଇମ୍ ବିତେଇବାକୁ, ସମସ୍ତଙ୍କ ସାଙ୍ଗରେ, ପ୍ରିୟଙ୍କା ସାଙ୍ଗରେ ଟାଇମ୍ ବିତେଇବାକୁ। ପ୍ରିୟଙ୍କା ତ ଏବେ ଅଫିସର କାମ କରୁଛି।
ହେଲେ ପଚାରିବ।
ବୋଉ, ଶାଗ ଖୁଣ୍ଟୁଛ ନା?
ହଁ।
କି ଶାଗ?
ପାନହରି ଶାଗ।
ଏଟା ପାନମହୁରି ଶାଗ ଖୁଣ୍ଟୁଛୁ ଫ୍ରେଣ୍ଡସ୍। ଖରାବେଳେ ନା ଖାଇସାରିଲା ପରେ ନା ଆଉ ବ୍ଲଗ୍ କରିନଥିଲି, ସବୁ ଖାଇସାରିଲୁ। ଆଉ ବେଳକୁ ଏବେ ଘର ଝାଡୁ ହେରା କରିକିରି ଚା ହେରା ସବୁ ପିଇଲୁ। ତ ବୋଉର ମୋର ଏଇଠି ବଇକିରି ଶାଗ ଖୁଣ୍ଟୁଛୁ, ଏବେ ପାନମହୁରି ଶାଗ ଖୁଣ୍ଟୁଛୁ। ବୋଉ, ଏବେ ଗାଁରେ ପାନମହୁରି ଶାଗ ମିଳୁଛି। ସାନ ଝିଅ ସାନ ଝିଅ କହୁଥିଲେ।
କିଏ ଖାଉଛନ୍ତି? କହୁଥିଲା?
ହଁ, ଭାଉଜ, ପାନମହୁରି ଶାଗ ମିଳୁଛି।
ଏବେ ଖାଉଥିବେ, ବ୍ରହ୍ମପୁରରେ ମିଳୁଥିବ, ଆମ ଗାଁ
ଗାଁ ମାନଙ୍କରେ ହଉଛି, ହେଲେ ଖାଉନି।
ଛୁଆ ତ କରୁଥିବେ ତାତଲାରେ ଏତେ ଭଲ ନାହିଁ।
ଏବେ ଆହୁରି ବାବା ପାଲକ ଶାଗ ହେରା ଆଣୁଛନ୍ତି। ବୋଉ ସେବେ ଖାଇବା ନାହିଁ, ନାଳୁଆ ନାଗୁଛି କହିବାର ପାଲକ ଶାଗ।
ପାଲକ ଶାଗ ନା, ପାଲକ ଶାଗ ଟିକେ ସେଟା ସ୍ୱାଦ ହଉନି।
ଏବଂ ଟିକେ ଜାଇ ପକେଇଲେ
ଏବେ ଜାଇ ପକେଇଦବ, ନହେଲେ ଆଳୁ ପକେଇ କରିଦେଲେ ନାହିଁ କରୁଛି ମୁଁ ଜାଇ ଆଳୁ କରିଦେବି।
ମୁଁ ନାଇଁ ବୋଉ, ପିଆଜ ଶାଗ ହେଲେ ଆଳୁ ପକେଇକି କରିଦଉଛି, କେବେ ଜାଇ ନ ପକେଇଲେ।
ଡାଲିକି ମାଛ ମାଂସ ତାଙ୍କର ଯଦି ଇଚ୍ଛା ହଁ, ଶାଗ ହେଲେ ତାଙ୍କର ଇଚ୍ଛା ହେଇଥିବ ଧରିବେ, ଇଚ୍ଛା ନଥିବ ହେଲେ ଆଣିବାନି।
ଇଚ୍ଛା ହେଲେ ଆଣେ। ହଁ।
ମୁଁ କହିଲି ଏ ଶାଗୁଡ଼ି ଆଣିବ ଆଉ ମାଛ ମାଛ ଆଣିବି ବୋଇଲେ ମୋର କରିବାକୁ ଇଚ୍ଛା ଥିବ ବୋଇଲେ ଆଣିବ, ମୋର କରିବାକୁ ଇଚ୍ଛା ନାହିଁ ବୋଇଲେ ମୁଁ ନାହିଁ ଆ କରିବି। ଖାଇବାକୁ ଇଚ୍ଛା ନଥିବ, କରିବାକୁ ଇଚ୍ଛା ନଥିବ, ନାହିଁ କଲା।
ମୁଁ କହିଲି ମତେ ଦଉନ କିଛି, ସନ୍ତୁଳା ଆଗା ଦଉଛ ମତେ, ପନିର ହେରା କି କିଛି ଦଉନ ମସଲା କରିକିରି। ତ ମୁଁ ହେଲେ ଚିକେନ ଦେବିନି ବେଲୁ ବୋଲଛି, ତୋ ଦେହ ଭଲ ହେଇଯାଉ, ତୁ ଯଦି କହୁ ବୋଇଲେ ମୁଁ ଆଇଁଷରେ ଛାଡ଼ିଦେବି। ମୁଁ କହିଲି ନାଇଁ ନାଇଁ, ଦରକାର ନାହିଁ ଛାଡ଼ିବା।
ଆଉ ଛାଡ଼ିଦେ।
ଛାଡ଼ିଦବ ଆଜ୍ଞା ଆଇଁଷ? ହଁ କହୁଛେ।
ଛାଡ଼ିଦେ ଆଇଁଷ ଛାଡ଼େ। ତୁ କହିଲେ ଯୋଉଟା କହିଲେ ସେଟା ଶୁଣୁଛ।
ଅଣ୍ଡା ଆଣା ହେଇଥିଲା ଯେ ଖାଇଲେ କି କହୁଛେ ନାଇଁ, ତୋର ମନ ରହିବ, ମୁଁ କରିନି ଏବେ ସନ୍ତୁଳା ଖାଇ ରହିବା। ମୁଁ କହିଲି ଅଣ୍ଡା ଆମଲେଟ କରି ଖାଉନ? ନାଇଁ ନାଇଁ, ତୁ ଖାଉ ବୋଇଲେ ତତେ ଏସିଡିଟି ହେଇଯିବ।
ଘରେ ଜଣେ କରୁଥିବ, ଜଣେ ଖାଇବ କହିଲେ ତାର ମନ ହବା।
ହଁ।
ହଁ ନାଇଁ?
ଏବେ ନାଇଁ ବୋଉ, ମତେ କହୁଛେ ତୁ ଟିକେ ମାଛ ଖାଉଛୁ ଯାଉଛି, ମତେ ଭଲ ଲାଗୁଛି ଆଣିବାକୁ। ଏବେ ଚିକେନ ବି ଆଣିବାକୁ ଇଚ୍ଛା ହଉନି କି ପାଇଁ ସିଏ ଖାଉନି ଘରେ। ନାଇଁ।
ସେ ରାନ୍ଧିଲେ ହେଲା।
ବୋଉ, ତମ ପୁଅ ଶାଗ ଖୁଣ୍ଟିବ ବୋଇଲେ ବୋଉ ଗୋଟେ ପତର ରହୁନି ହେ ବୋଉ। ତମ ପୁଅ ଶାଗ ହଁ, ଗୋଟେ ପତରଟି ରହୁନି ପୁରା।
ବୋଇଲେ କେତେ ଅନ୍ତ ଖୁଣ୍ଟୁଛି?
ମତେ ଏମିତି ଦେଖଉଛି, କହୁଛି ଦେଖେ ତୋର ମୋର ଦେଖେ, ଏମିତି କହୁଛି।
କେତେ ଖୁଣ୍ଟୁଛି କି ସେ କାମରୁ ଆଇଲେ?
ହଁ, ଆଇଲେ ମୋବାଇଲରେ ପିକ୍ଚର ଦେଖୁଛେ, ଖୁଣ୍ଟୁଛେ। ମୁଁ ଇଆଡେ ଭାତ ଡାଲି ବସଉଛି, ତାକେ ଖୁଣ୍ଟୁଛେ। ଶାଗ ଥିବ ବୋଇଲେ ମାଛୁ ହେଲେ ପଚାର।
ଏତେ ଶାଗ ଥିବ ହେଲେ ମୁଁ ଅଛି ଯେ।
ବମ୍ବେରେ ତ ବଡ଼ ବଡ଼ ବାଲକିନି ନଥାଉଛି ଫ୍ରେଣ୍ଡସ୍। ଆପଣମାନେ ଦେଖିଥିବେ ପୁନାର ଘରେ ବହୁତ ବଡ଼ ବାଲକିନି ଅଛି, କିନ୍ତୁ ବମ୍ବେରେ ବଡ଼ ବଡ଼ ବାଲକିନି ଦିଅନ୍ତିନି, ଆଉ ଏଠି ଛୋଟ ବାଲକିନି ହିଁ ଦିଅନ୍ତି ବମ୍ବେରେ। ତ ଇଏ ଦେଖନ୍ତୁ, ଆମେ ଶାଶୁ ବୋହୂ ମିଶିକିରି ବହୁତ କଥା ହେଉଛୁ। ମୋତେ ବହୁତ ଖୁସି ଲାଗୁଛି। ଏଠି ଆସିଲା ପରେ ମୋର ମାଇଣ୍ଡଟା ଟିକେ ଫ୍ରି ରହୁଛି। ମେଡ଼ିସିନ ହେରା ସବୁ ତ ଚାଲୁଅଛି ମୋ ଦେହ ଭଲ ନଥିବା ଯୋଗୁରୁ, କିନ୍ତୁ ମୋତେ ଯେଉଁ ପରିବାର ଦରକାର ଥିଲା ନା, ଏଠି ଆସିଲା ପରେ ମୋତେ ସେ ଜିନିଷ ସବୁ ଜିନିଷ ମିଳୁଛି। ଏବେ ମୋର ଦିନ କେମିତି ଚାଲିଯାଉଛି ନା ମୁଁ ଜଣା ବି ପଡ଼ୁନି। ଆଉ ମୋ ଶାଶୁ ସାଙ୍ଗରେ ମୁଁ ସବୁବେଳେ କଥା ହେଉଛି ସନ୍ଧ୍ୟା ଟାଇମ୍ରେ, ଆଉ ଥରେ ରାତି ପ୍ରିୟଙ୍କାର କାମ ସରିଲା ପରେ ତା ସାଙ୍ଗରେ ଟିକେ କଥା ହେଉଛି, କିଚେନରେ ତା ସାଙ୍ଗରେ ଟିକେ ଟାଇମ୍ ବିତାଉଛି। ଏଇଭଳି ଭାବରେ ହିଁ ମୋର ଦିନ ଚାଲିଯାଏ। ଆଉ ମୋତେ ବହୁତ ଭଲ ଲାଗେ। ମୋ ଦେହ ଭଲ ନଥିବା ଯୋଗୁରୁ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି ମୋ ପରିବାରକୁ, କିନ୍ତୁ ମୁଁ ଆସିଲା ପରେ ମୋତେ ଜଣାପଡ଼ୁନି ମୋ ସକାଳରୁ ସନ୍ଧ୍ୟା କେବେ ହେଇଯାଉଛି, ପୁଣି ଆଉ ଥରେ ସକାଳ ଆସୁଛି ହେରି। ଆଉ ଇଏ ଦେଖନ୍ତୁ, ଶାଶୁ ସାଙ୍ଗରେ ପାନମହୁରି ଶାଗ ମାନେ କ୍ଲିନ୍ କରୁ କରୁ ପୁରା ସନ୍ଧ୍ୟାରୁ ରାତି ହେଇଗଲା।
ଆଉ ଆପଣମାନେ ଦେଖିପାରୁଥିବେ, ବେଡ଼ରୁମ୍ରେ ଟିକେ ରସୁଣ ଛଡ଼ଉଛି ଶାଗ ଖରଡ଼ା କରିବା ପାଇଁ। ଆଉ ରାତିର ଡିନର୍ ତ ପ୍ରିୟଙ୍କା କରିବ। ତ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ବାସ୍ ମୁଁ ସବୁବେଳେ ଆପଣମାନଙ୍କୁ ମୋ ଶାଶୁଘର ଲକଡାଉନର ଷ୍ଟୋରି ଆଉ ମୋର ଯାହା ବି ହେଉଛି ଲାଇଫ୍ରେ ସେ ଜିନିଷ ଆପଣ
ଖାଇବା ପାଇଁ ମେଡିସିନ ଖାଇବା ନା।
କଣ ପାଇଁ? ଏବେ ଖାଇ ମେଡିସିନ?
ହଁ।
ଏବେ ଥିଲା କୋଉଟା?
ଏବେ ଆଉ ଅଛି ଜାଣିକି ଆଉ।
देखिए फ्रेंड्स, ଜାନା ଶୋଇ ପଡ଼ିଛି। ଜାନର ଅଫିସର କାମ ସରିଲା, ଏଇଠି ବେଡ୍ ଉପରେ ପଡ଼ିଛି ଲାପଟପ୍ ଯୋଡ଼ି। ଏଇଠି ଜାନର ଅଛି ଆଉ ସେଠି ମୋର ଅଛି ଫ୍ରେଣ୍ଡସ୍। ଆଉ ଖରାବେଳେ ତ, ହଁ, ଖରାବେଳେ ମମି ଚିଙ୍ଗୁଡ଼ି ତରକାରୀ କରିଥିଲେ, ଚିଙ୍ଗୁଡ଼ି ଫୁଲକୋବି ଆଳୁ, ବହୁତ ଭଲ ଲାଗୁଥିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲା ନା ଚିଙ୍ଗୁଡ଼ି ଆଳୁ ତରକାରୀ? ତାଙ୍କ ମମି ହାତରେ ତାଙ୍କୁ ବହୁତ ପସନ୍ଦ। ଆଉ ଏବେ ରାତି କିଛି ନାହିଁ, ଖାଲି ଭାତ ଡାଲି କରି ପାପଡ଼ ଭାଜିବା ଆଉ ପାନମହୁରି ଶାଗ ଖରଡ଼ା ହବ, ଆଉ ଜାଦା କିଛି ନାହିଁ। ଆଉ ମୁଁ ପୁଣି କାଲି ଆଉ ଥରେ ବ୍ଲଗ୍ କରିବି। ତ ମୁଁ ତ ସବୁବେଳେ ବ୍ଲଗ୍ କରିବି। ଆଉ ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍।